ଭାଇମାନେ ଆଜି ମୋର ରିକ୍ୱେଷ୍ଟ କ୍ରମେ ଆସିଥିବା ଯୋଗୁଁ ମୁଁ ଧନ୍ୟବାଦ ଫାଷ୍ଟ ସାମ୍ବାଦିକ ଭାଇମାନଙ୍କୁ ଦେବି, କାରଣ ଆପଣ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି ଆଉ ଯୋଉ ଯୋଉ ଘଟଣା ଗୁଡ଼ା ସେମାନେ କରିଛନ୍ତି, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ମୋ ନାଁରେ ପ୍ରେସ୍ କନଫରେନ୍ସ କରିଛନ୍ତି ଆଉ ଡାଇରେକ୍ଟ ଆମ ନାଁରେ, ମୋ ନାଁରେ ପର୍ସନାଲ ନାଁ ଇଏ କହିକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କୋଦଳାକୁ, କୋଦଳାବାସୀକି। ଆଉ ସେଇ ଉପରେ ମୁଁ ଆଜି ପ୍ରେସ୍ କନଫରେନ୍ସ ଡାକିଛି ଆଉ ଆପଣମାନଙ୍କ ଜରିଆରେ ମୁଁ ଏଇଟା ସବୁ କହିବାକୁ ଚାହୁଁଛି। ଆଙ୍କେ ଯୋଉ ଯୋଉ ଜିନିଷ କହିଥିଲେ, ଫାଷ୍ଟ ସେମାନେ କହିଥିଲେ ଆମର ଜଜିକିଆ ବନ୍ଧ 15 ଲକ୍ଷ ବିଲ୍ କରିକି ଖାଇ ଦେଇଛନ୍ତି ଆଉ ଏଥିରେ ଅଧ୍ୟକ୍ଷ ହାତ ଅଛି, ଏକ୍ଜିକ୍ୟୁଟିଭ ଅଫିସର ହାତ ଅଛି, ଏଇଟା ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସବୁ ରିପୋର୍ଟ ମୁଁ ଏବେ ଆଣିଦେଇଛି ମୋର। ମୋତେ 2 ଦିନ ଲାଗିଲା, ସେଥିପାଇଁ ମୁଁ ଆଜି 2 ଦିନ ପରେ ସାମ୍ବାଦିକ ସମ୍ମିଳନୀ କରିଲେ ଇଏ କରିଲି। ମୁଁ ପ୍ରଥମେ କହିଦଉଛି, ସେଟା 15 ଲକ୍ଷ ଆଜ୍ଞା ନାହିଁ ଜଜିକିଆ ବନ୍ଧ ତାର। ସେଇଟା ମୁଁ କହିଦଉଛି ଫାଷ୍ଟ। ୱାର୍ଡ ଜଜିକିଆ ବନ୍ଧ ସଫେଇ କାର୍ଯ୍ୟ ଆଜ୍ଞା ଆମର 6,62,106 46 ଟଙ୍କା ଅନୁଦାନରେ ଏସ୍ଏଚଜି ମାନଙ୍କୁ, ତିନିଟା ଏସ୍ଏଚଜି ସିଲେକ୍ଟ ହେଇଥିଲେ, ସେ ଭିତରୁ ଗୋଟେ ଏସ୍ଏଚଜି ତାଙ୍କୁ ସିଲେକ୍ଟ ହେଇକି ନେଇଥିଲେ। ସେ ପରିପ୍ରେକ୍ଷୀରେ ଆମର ସେଇଟା ପେମେଣ୍ଟ ହେଇଛି 6,07,200 ଟଙ୍କା। ଯୋଉ ଲେବର ମାନେ ଲାଗିଛନ୍ତି ଆଉ ସେଇଠି ପ୍ରାୟ ଗୋଟେ ପାଖାପାଖି 30 ନାଇଁ 40ରୁ 45 ଦିନ ଲାଗିଲେ, ଗୋଟେ 30-40 ଜଣ, 20-25 ଜଣ କେବେ ଏମିତି ହେଇକି ଲାଗି ସେମାନଙ୍କର ଲେବର ଇଏ ଏଟା ମିଶେଇକି ତାଙ୍କ ଟୋଟାଲ ସେ ବନ୍ଧ ବାବଦ ଖର୍ଚ୍ଚ ହେଇଛି 6,07,200 ଟଙ୍କା। ସେଇଟା 15 ଲକ୍ଷ କହିଥିଲେ। ଆଉ ଗୋଟେ କହିଦଉଛି ଆପଣମାନଙ୍କୁ, 35 କୋଟି ଟେଣ୍ଡର ଆମେ 2 ଲକ୍ଷ କରି କହି ଆମେ କୋଦଳାକୁ ଯୋଉ ଟାଇପର ଯୋଉଟା ଆମର ଦରକାର ଆଉ ଲୋକଙ୍କର ଅଭିଯୋଗ କ୍ରମେ ଆମେ ସେ ଟେଣ୍ଡର କରିଥିଲୁ। 35ଟା ଟେଣ୍ଡର ବାହାରିଥିଲା। ସେଇ 35ଟା ଟେଣ୍ଡରରେ 25ଟା ଟେଣ୍ଡର କମ୍ପ୍ଲିଟ ଆଉ 10ଟା ନନ୍ ଷ୍ଟାର୍ଟେଡ ଅଛି ଏ ପର୍ଯ୍ୟନ୍ତ। ଯଦି ରିପୋର୍ଟ ଆରଟିଆଇ ମାଧ୍ୟମରେ ଆପଣ ମାଗିପାରିବେ, ତେବେ ଯିଏ ଯିଏ ବି ଅଭିଯୋଗ କରୁଛନ୍ତି ତାଙ୍କୁ ଆମେ ଡାଇରେକ୍ଟ ଦେଇଛୁ, ତାଙ୍କୁ ବି ନେଇଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେବେ ପୂର୍ବେ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେ ସମୟରେ 2 ବର୍ଷ 3 ମାସ ଯୋଉ ଟାଇପର ଅନ୍ୟତ କାର୍ଯ୍ୟ କରିବାକୁ କହୁଥିଲେ, ମୁଁ ଆଉ ଯୋଉ ଟାଇପର ପ୍ରେସର ପଡୁଥିଲା, ମୁଁ ସେଠାରେ ତାଙ୍କୁ ସହଯୋଗ କଲିନି। ଏବେ ଡବଲ ଇଞ୍ଜିନ ସରକାର ଆସିଲା ପରେ କୋଦଳା ହଉଛି ଟ୍ରିପଲ ଇଞ୍ଜିନ ସରକାର। ଚେୟାରମ୍ୟାନ ବିଜେପି, ଏମଏଲଏ ଆମର ବିଜେପି, ଆମ ଆଉ ସାଂସଦ ବି ବିଜେପି। ଆଉ ଏମଏଲଏଙ୍କ ନିର୍ଦ୍ଦେଶ କ୍ରମେ ଏମଏଲଏ ଯାହା ଯାହା ମତେ ଇଏ କରୁଛନ୍ତି, ଯୋଉ ଆଗରୁ ଏମଏଲଏ ସବୁବେଳେ ସପୋର୍ଟ ମତେ କରୁଛନ୍ତି ଆଉ ଏ ଉପରେ ଡେଭଲପମେଣ୍ଟ ଉପରେ ଆଗେ ସବୁବେଳେ ମତେ ସେ ଇଏ କରୁଛନ୍ତି ଆଉ ପ୍ରୋତ୍ସାହନ ଦଉଛନ୍ତି, ଜଲ୍ଦି କାମ କରିକି ସାରା ଆଉ ଡେଭଲପମେଣ୍ଟ ଲୋକମାନଙ୍କର, ଲୋକମାନେ କିନ୍ତୁ ଅସୁବିଧା ହେବେନି। ସେ ପରିପ୍ରେକ୍ଷୀରେ ସେ ଯୋଉ 35 ଟେଣ୍ଡରରୁ 25ଟା ଟେଣ୍ଡର ମୁଁ କହିଦେଇଛି ଆପଣଙ୍କୁ। ଏବେ ଆହୁରି କହୁଛି, ଯୋଉଟା ଯୋଉଟା ତାଙ୍କେ କହିଥିଲେ ମତେ ଆମେ ଖାଇଦେଇଛୁ, ଏଟା କରୁଥିଲେ, ସେ ଉପରେ ଆମେ କହିଥିଲୁ। ଆଉ ଗୋଟେ ମୁଁ କହିଦଉଛି, କାମ ନାମ ହଉଛି ଖେଳ ପଡିଆ ଚାରିପଟେ ପାଚେରୀ ନିର୍ମାଣ ସହିତ ମାଟି ଫିଲିଂ ଆଉ ବାଲି ପୋତା କାର୍ଯ୍ୟ। ଯୋଉ ଆମର ନୂଆ ଏମପିଏସ୍ ଟେ ଆମେ ଏବେ ହ୍ୟାଣ୍ଡ ଓଭର ନେଇସାରିଛୁ, ସେଇଟା ଆମର ଅଟକଳ ମୂଲ୍ୟ 13,54,010 ଟଙ୍କା। ଏଇଟା ଜିଏସଟି କଟିକି ଏଇଟା ହେଇଛି। ଏ ପର୍ଯ୍ୟନ୍ତ କାମ ଚାଲୁଛି, ଆପଣମାନେ ବି ଯାଇ ଦେଖିପାରିବେ ଏମପିଏସ୍ ସାଇଟରେ କାମ ଚାଲିଛି, ଏପର୍ଯ୍ୟନ୍ତ ବିଲ୍ ହେଇନି। ତାଙ୍କେ ଡବଲ ଟେଣ୍ଡର କରିକି ଖାଇ ଦେଇଛନ୍ତି ଏ ଟାଇପର ଅଭିଯୋଗ ମୁଁ ଶୁଣିବାକୁ ପାଇଥିଲି। ଆଉ ତା ସହିତ ତା ପାଖରେ ମଧ୍ୟ ଗୋଟେ ଆମର ଅଛି ଭଲିବଲ ଗ୍ରାଉଣ୍ଡ ଗୋଟେ ପାଇଁ ଆମେ କାମ ଚାଲିଛି, ଏପର୍ଯ୍ୟନ୍ତ ବିଲ୍ ହେଇନି। ସେମାନେ ମିଥ୍ୟା ଆମ ନାଁରେ ଇଏ କରିକି ଆମେ ସେୟା କରିକି ଖାଇଦେଇଛୁ ବୋଲି କହିକି ଆମ ନାଁରେ ଅପପ୍ରଚାର। ଆଉ ଦିଟା କାମ ସରିଯାଇଛି। ଦେଖନ୍ତୁ, ଆମର ବହୁତ ବର୍ଷ ପରେ, 2.5 ବର୍ଷ, ସେ ଯୋଉ ସମୟରେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଲୋକ ବହୁତ ଅଭିଯୋଗ କରୁଥିଲେ, ସେଠୁ 15ଟା ନା 10ଟା ଫ୍ୟାମିଲି ଅଛନ୍ତି, ସେଇଠୁ ଲୋକ ଆସିପାରୁନାହାନ୍ତି ଆଉ ଯାଇପାରୁନଥିଲେ, ଛୋଟ ପିଲାମାନେ ପାଠ ପଢୁଥିଲେ। ମୋ ଭିଡିଓ ମୋ ପାଖକୁ ଆସିଥିଲା ଆଉ ସେଠୁ ଅଭିଯୋଗ କ୍ରମେ ଆମେ ସେଇଟା କାମ ଷ୍ଟାର୍ଟ କରିବା ପାଇଁ ରେଜୁଲେସନ ମାଧ୍ୟମରେ କରିକି, କାଉନସିଲର ମାଧ୍ୟମ କରି ଆମେ ସେଇଟା ଟେଣ୍ଡର କାଢିଲୁ। ଆଉ ଟେଣ୍ଡରରେ ଆମେ କାଢିଲା ପରେ ସେଥିରେ ଅଟକଳ ଜିଏସଟି କଟେଇକି ଅଟକଳ ମୂଲ୍ୟ 16,14,044 ଟଙ୍କା ହେଲା। ସେଇ ପରିପ୍ରେକ୍ଷୀରେ ଆମେ ସେ କାମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ସେ ମାନେ କହୁଛନ୍ତି ଟେଣ୍ଡର ଫିକ୍ସିଂ। ଏଇଟା ବହୁତ ଲୋକ ପକେଇଥିଲେ, ଅଧିକାଂଶ ଲୋକ ହେଲା ଅଂଶଗ୍ରହଣ କରିଥିଲେ। ଆବେଦନକାରୀ ସଂଖ୍ୟା 8। ଯଦି ଟେଣ୍ଡର ଫିକ୍ସିଂ ହଉଛି, ତେବେ 8 ଜଣ କେମିତି ସେଇଟା ଗୋଟେ କାମରେ ପକେଇବେ?
ଆହୁରି ଦ୍ୱିତୀୟ କଥା, ଆହୁରି ଗୋଟେ କଥା, ସେଟା 14.99ରେ ପୁଣି 14.99ରେ ସେଇଟା କାମ ଚାଲିଛି, ସରିଲା। ସରିବାକୁ ସିଏ ପାଇଛନ୍ତି 13,36,124 ଟଙ୍କା। ଆପଣ ଏଇଟା ନୋଟ୍ କରନ୍ତୁ, ମୁଁ ଯାହା କହୁଛି। 13 ଲକ୍ଷ 36। ଏଇଟା କଣ କହିଛନ୍ତି କଣ ଏଇଟା କରିକି ଖାଇଦେ। ଆଉ ମୁଁ ଆଉ ଗୋଟେ ବି କହିଦଉଛି, ଯୋଉ ଜେଇକି ଡାକ, ଯାହାକୁ ଡାକ, ସେଟା ଯଦି ମାପା ଜୁପ କରିବ, ଯୋଉଟା ବି କରିବ, ଯଦି ଫ୍ରଡ ବିଲ୍ ହେଇଛି, ମୁଁ ଚେୟାରମ୍ୟାନ ପଦରୁ ରିଜାଇନ କରିବି। ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା, ସେଇଟାରେ ଆହୁରି ଗୋଟେ ଅଳ୍ପ ବଳକା ରହିଯାଇଥିଲା। ଗୋଟେ ଫ୍ୟାମିଲିରେ ସେ ତଡ଼ ଅଛି, ଗୋଟେ ଦୁଇଟା ଫ୍ୟାମିଲି ଅଳ୍ପ ବଳକା ରହିଥିବା ସତ୍ତ୍ୱେ ସେଇଟା ଆମେ ତାପରେ ଆଉଥରେ ଆସିବୁ। ସେ ବଳକା କାମଟାରେ ଆମର ଅଟକଳ ମୂଲ୍ୟ 6,80,642 ଟଙ୍କା। ସେଇଟା ହଉଛି ଅଂଶଗ୍ରହଣ କରିଥିଲେ ଆବେଦନକାରୀ ଦୁଇ ଜଣ ହେଲା। ଯୋଗ୍ୟ ବିବେଚିତ ହେଲେ ନର୍ମଦା ନାହକ। ସେଇଟାରେ ଆମର ପେମେଣ୍ଟ ଯାଇଛି 6,78,678 ଟଙ୍କା। ଏମାନେ ଆମ ନାଁରେ ଇଏ କରିକି କୋଦଳା ବଦନାମ କରି, କାରଣ ମୁଁ କଣ ପାଇଁ ବଦନାମ କରିବା ଚେଷ୍ଟା କରୁଛି, ଏ ଭିତରେ ପଛଟ ପଟରେ ଗୋଟେ ଅଛନ୍ତି ରିଙ୍ଗ ମାଷ୍ଟର। କାରଣ ତାଙ୍କର ରାଜନୀତି କ୍ୟାରିୟର ଧ୍ୱଂସ କୁଆଡେ ହେଇଯିବ ବୋଲେ ମତେ ବଦନାମ କରିବାକୁ ଯୋଜନା କରୁଛନ୍ତି। ଆଉ ହେଲେ ମାତ୍ର କୋଦଳାବାସୀ ଭଲ ଜାଣିଛନ୍ତି, ସୂର୍ଯ୍ୟ ନାୟକ ଯଦି ଆସିଛି, ମୋର ଗୋଟେ ବିଜନେସ ଥାଇକି ମଧ୍ୟ ମୁଁ ପଲିଟିକ୍ସରେ ପଶିଲି। କଣ ପାଇଁ ପଶିଲି? ସେ ସମୟରେ କିଏ ଗୋଟେ ବାହାରୁ ନଥିଲା। ସେ ସମୟରେ ଯୋଉ ଟାଇପର ଭୟ ବାତାବରଣ ଚାଲିଥିଲା, କିଏ ଗୋଟେ ଚେୟାରମ୍ୟାନ ପଦ ପାଇଁ ବାହାରୁ ନଥିଲା। ଆମେ ବି ସେ ସମୟରେ ଚେୟାରମ୍ୟାନ ସେ ତା ପକେଇଲା ପରେ ମଧ୍ୟ ଆମେ ସେ 12 ଦିନ ଲୁଚିଥିଲୁ ବାହାରେ, କାରଣ ସେମାନେ ଏଇ ଟାଇପର ପ୍ରେସର ଆମକୁ କରିଥିଲେ। ଆମ ଆନ୍ଧ୍ରା ପାଖାପାଖି ସବୁ କାଉନସିଲର, ଚେୟାରମ୍ୟାନ ସବୁ ଆମେ ଲୁଚିଥିଲୁ ଜାଣି, କାରଣ ଆଙ୍କ ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ଟାଇପର ଭୟ ଦେଖେଇଥିଲେ ସେମାନେ। ତାପରେ ନୋମିନେସନ ଯୋଉ ଦିନ ପରେ, ତାପରେ ଯେବେ ଷ୍ଟାର୍ଟ ହେଲା, ଯୋଉଠୁ ଆବେଦନ ତାର ଯେବେ ଷ୍ଟାର୍ଟ ହେଲା, ତାପରେ ଆମେ ଏଇଠିକି ଆସିଲୁ 14 ତାରିଖ ଦିନ। 14 ତାରିଖ ଆସିଲା ପରେ ଆମେ ଆପ୍ରୋଚିଂ କଲୁ। ଆମକୁ ଧମକା ହେଲା ସବୁ ଏ ଟାଇପର, କାହାର ଗଞ୍ଜେଇ ରଖା କୁହାହେଲା, କିଏ ଭିଜିଲାନ୍ସରେ ଦେଇଦେବା ପାଇଁ ଯୋଜନା କଲେ, ଆଉ ରେଡ୍ ହବ ହେଲେ ପୁଣି ଜିଏସଟି ରେଡ୍ ହବ ବୋଲେ ଏ ଟାଇପର ମଧ୍ୟ ଡରେଇଥିଲେ ଏମାନେ। ସେ ଫୁଲ ସେ ତାଙ୍କର ସଫଳ ହେଲାନି। ତେଣୁକରି ଆଉ ଗୋଟେ ବର୍ଷ ଅଛି ଆମର, ବର୍ଷେ 2 ମାସ ଅଛି ମୋର ଚେୟାରମ୍ୟାନ ଇଏ। ତାପରେ ଆଙ୍କୁ ଯଦି ବଦନାମ କରିବ, ତେବେ ଆଉ ଆଗକୁ ସେ ଆସିବନି। ଲୋକମାନଙ୍କୁ ଭୂତା ବନଉଛନ୍ତି ଏମାନେ। ମାତ୍ର ଗୋଟେ ବି ତଥ୍ୟରେ ସତ୍ୟ ସତ୍ୟ ସେମାନଙ୍କର ନାହିଁ। ଆଉ ତାଙ୍କ ନାଁରେ ଆମେ ଆଜି ମୁଁ ନିଜେ କୋଦଳା ଏଇଠୁ ପ୍ରେସ କନଫରେନ୍ସ ପରେ ନୋ ଆମର ତାଙ୍କ ନାଁରେ ମୁଁ ଏ ଡିପାର୍ଟମେଣ୍ଟ ଅଲ୍ ଇଣ୍ଡିଆ ଫାଉଣ୍ଡେସନ ବ୍ଲକ ନାଁରେ ମୁଁ କେସ୍ କରିବାକୁ ଚାହୁଁଛି, ମାନହାନି ମକଦ୍ଦମା। ଆଉ ଏମାନେ ମୁଁ ଗଭର୍ଣ୍ଣମେଣ୍ଟକୁ, ମୁଁ ଆମର କୋର୍ଟକୁ ବିଶ୍ୱାସ କରେ, ଏଇଟା ସଠିକ ଏତା କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।